ସ୍ପିଡ୍ ବାଇକ୍ରେ ତିନି ଜଣ ବସି ଆସୁଥିଲେ, କାନ୍ଧରେ ରହୁଥିଲା ବ୍ୟାଗ୍ ଏବଂ ଟାର୍ଗେଟ୍ କରୁଥିଲେ ମର୍ଣ୍ଣିଂ ୱାକ୍ରେ ଆସୁଥିବା ମହିଳା ଏବଂ ରାସ୍ତାରେ ଚାଲି ଯାଉଥିବା ବୟସ୍କ ବ୍ୟକ୍ତିମାନେ। ଆପଣଙ୍କୁ ତିନି ଜଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛି। ଏଇ ତିନି ଜଣ ହେଉଛନ୍ତି ସେଇ ଶଳା ଭିଣେଇ ଗ୍ୟାଙ୍ଗର ସଦସ୍ୟ, ଯେଉଁମାନେ ଗୋଟିଏ ସ୍ପିଡ୍ ବାଇକ୍ର ବ୍ୟବହାର କରୁଥିଲେ ଏବଂ ତିନି ଜଣ ଯେତେବେଳେ ଗୋଟିଏ ଗାଡ଼ିରେ ଆସୁଥିଲେ, ସେତେବେଳେ ସେମାନେ ରାସ୍ତାରେ ଖୋଜି ବୁଲୁଥିଲେ କେଉଁମାନେ ଚାଲି ଚାଲି ଯାଉଛନ୍ତି ଏବଂ କାହା ବେକରେ ସୁନା ଚେନ୍ ରହୁଛି। ଖାସ କରି ସକାଳ ସମୟକୁ ଏମାନେ ଟାର୍ଗେଟ କରନ୍ତି। ତିନି ଜଣ ବାଇକ୍ରେ ଆସନ୍ତି, ପଛରେ ଯେଉଁ ବ୍ୟକ୍ତି ବସୁଥିଲେ ସେ ସେତେବେଳେ ଏଇ ଯେଉଁ ବ୍ୟାଗ୍ ଆପଣ ଦେଖୁଛନ୍ତି, ଏଇ ଗୋଟିଏ ବ୍ୟାଗ୍ରେ ଏଇ ଯେଉଁ କଟୁରୀ ଗୁଡ଼ିକୁ ମଧ୍ୟ ଦେଖୁଛନ୍ତି, ଏଇ କଟୁରୀ ଗୁଡ଼ିକୁ ଦେଖାଉଥିଲେ, ଲୋକଙ୍କୁ ଭୟଭୀତ କରାଉଥିଲେ ଏବଂ ଭୟଭୀତ କରାଇବା ପରେ ଲୋକଙ୍କ ଠାରେ ଯେଉଁ ସେମାନେ ଟାର୍ଗେଟ କରୁଥିଲେ ଯେଉଁ ସୁନା ଚେନ୍କୁ, ସେଇ ସୁନା ଚେନ୍କୁ ଝାମ୍ପି ନେଉଥିଲେ। କେବଳ ଭୁବନେଶ୍ୱର କଥା ନୁହେଁ, କଟକ ସଦର ଅଞ୍ଚଳରେ ମଧ୍ୟ ଏମାନେ ଗୋଟିଏ ଏମିତି କାଣ୍ଡ ଭିଆଇଥିଲେ, ଯାହାପରେ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ଯେତେବେଳେ କମିଶନରେଟ୍ ପୋଲିସ ତଦନ୍ତକୁ ନେଇଥିଲା ଏଇ ଘଟଣାକୁ, ତଦନ୍ତ ପରେ ଏଇ ତିନି ଜଣ ଧରା ପଡ଼ିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ ହେଉଛନ୍ତି ପେଶାଗତ ଅପରାଧୀ। ଯେଉଁ ଶଳା ଭିଣେଇଙ୍କ କଥା କୁହାଯାଉଛି, ଏଇ ଦୁଇ ଜଣଙ୍କ ସହିତ ଅନ୍ୟ ଜଣେ ସହଯୋଗୀ ଯେତେବେଳେ ଜେଲରେ ଏମାନଙ୍କର ଭେଟଘାଟ ହେଇଥିଲା, ଏମାନଙ୍କର ସେଇଠାରେ ହିଁ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା କେଉଁଭଳି ଭାବରେ ସେମାନେ ବାହାରକୁ ବାହାରିବେ ସର୍ତ୍ତମୂଳକ ଜାମିନରେ ଏବଂ ସର୍ତ୍ତମୂଳକ ଜାମିନରେ ବାହାରିବା ପରେ ଏମାନେ ପୁଣି ଥରେ ଅପରାଧ ଘଟାଇବେ, ଲୋକମାନଙ୍କୁ ଟାର୍ଗେଟ କରିବେ ଏବଂ ନିଜର ଯେଉଁ କଳା କାରନାମା ରହିଛି ତାକୁ ବଜାୟ ରଖିପାରିବେ। ନିଶ୍ଚିତ ଭାବରେ ଯେତେବେଳେ ଏମାନେ କରିଛନ୍ତି ଏବଂ ସ୍ନାଚିଂ କରିବା ପରେ କମିଶନରେଟ୍ ପୋଲିସର ଜାଲରେ ପଡ଼ିଛନ୍ତି।
ଏମାନେ ଯେଉଁ ଶଳା ଭିଣେଇ ଦୁଇ ଜଣ ଯାକ, ଏମାନେ ଭେଟରାନ୍ ସ୍ନାଚର। ଏମାନଙ୍କ ନାଁରେ 40ରୁ ଉର୍ଦ୍ଧ୍ୱ କେସ୍ କେବଳ ଭୁବନେଶ୍ୱର ରହିଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆହୁରି ଅନେକ କେସ୍ ରହିଛି। 2021ରେ ସେମାନେ ଜେଲ୍ ଯାଇଥିଲେ ଗୋଟେ ରବରି କେସ୍ ଏଇ ସ୍ନାଚିଂ କରିକି। ସେଥିରେ ସେମାନଙ୍କୁ 7 ବର୍ଷ ସଜା ମଧ୍ୟ ହୋଇଛି। ହାଇକୋର୍ଟରୁ ସେମାନେ କଣ୍ଡିସନାଲ ବେଲ୍ରେ ଲାଷ୍ଟ ମେ ମାସରେ ବାହାରିଥିଲେ। ବାହାରିଲା ପରେ ପୁଣି ଗ୍ୟାଙ୍ଗ ଗଠନ କରିଥିଲେ ଏବଂ ଲାଷ୍ଟ 3 ସପ୍ତାହରେ କଟକରେ 2ଟି କେସ୍ ଏବଂ ଭୁବନେଶ୍ୱରରେ 4ଟା କେସ୍ କରିଛନ୍ତି। ସବୁଠି ସେମାନେ ମର୍ଣ୍ଣିଂରେ ହିଁ ଯେଉଁ ସ୍ତ୍ରୀ ଲୋକମାନେ ଏକା ଯାଆନ୍ତି ତାଙ୍କୁ ହିଁ ଟାର୍ଗେଟ୍ କରନ୍ତି ଏବଂ ଦରକାର ପଡ଼ିଲେ ସେଠି ଭାୟୋଲେନ୍ସ ମଧ୍ୟ ୟୁଜ୍ କରନ୍ତି, ପାଖରେ କଟୁରୀ ରଖିଥାନ୍ତି। ଆଉ ଏମାନଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଆଇଡେଣ୍ଟିଫାଇ କରିଥିଲେ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କଠୁ 4ଟା ସୁନା ଚେନ୍, 3ଟା ମୋବାଇଲ ଏବଂ ଯେଉଁ ଗାଡ଼ିଟା ୟୁଜ୍ କରୁଥିଲେ ସେଟାକୁ ମଧ୍ୟ ସିଜ୍ କରାଯାଇଛି। ଯେହେତୁ ଏମାନେ କଣ୍ଡିସନାଲ ବେଲ୍ରେ ଥିଲେ, ଆମେ ଅପିଲ ଆମର କାର୍ଯ୍ୟାନୁଷ୍ଠାନ କରିବୁ ଯେମିତି ତାଙ୍କର ବେଲ୍ଟା ସେ ପୁରୁଣା କେସ୍ରେ ମଧ୍ୟ କ୍ୟାନସଲ୍ ହେଇପାରିବ।
ଏମାନେ ଯେମିତି ସର୍ତ୍ତମୂଳକ ଜାମିନରେ ଥିଲେ ଏବଂ ଜାମିନରୁ ବାହାରିବା ପରେ ଏମିତି ଗୋଟେ ସଂଘବଦ୍ଧ ଭାବରେ ଗୋଟେ ପ୍ରି ପ୍ଲାନ୍ ହେଇଥିଲା ଜେଲରେ, ୟାକୁ ନେଇ କିଛି ତଦନ୍ତ ଆରମ୍ଭ କରିବ?
ତାପରେ ଏମାନେ ଜେଲରୁ ପାଖାପାଖି ସେମ୍ ଟାଇମ୍ରେ ବାହାରିଛନ୍ତି। ଜେଲ୍ ଭିତରେ ହିଁ ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି। ବାହାରିଲା ଜେଲରୁ ମେ ମାସରୁ ବାହାରିଲା ପରେ ଲାଷ୍ଟ 3 ସପ୍ତାହରେ ହିଁ ଏସବୁ କ୍ରାଇମ୍ କରିଛନ୍ତି। ତେଣୁ ତାଙ୍କର ଯେଉଁ କଣ୍ଡିସନାଲ ବେଲ୍ ରହିଥିଲା ସେଟା ଆମେ କେମିତି କ୍ୟାନସଲ୍ ହେବ ସେଥିରେ ହିଁ ପଦକ୍ଷେପ ନେବୁ। ପ୍ଲସ୍ ତାଙ୍କୁ ଆଉ ଅନ୍ୟ ଦୃଷ୍ଟାନ୍ତମୂଳକ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ତା ଉପରେ ମଧ୍ୟ ଆମେ ପଦକ୍ଷେପ ନେବୁ।
ଯେହେତୁ ଏମାନଙ୍କର ବିଗତ ଦିନରେ ମଧ୍ୟ କ୍ରାଇମ୍ ରେକର୍ଡସ୍ ରହିଛି, ୟାଙ୍କ ନାଁରେ ଆଉ କିଛି ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ଭାବରେ, ଯେହେତୁ ତାଙ୍କର ମାନେ ଭେଟରାନ୍ ସ୍ନାଚର, ରବରି ବହୁତ କରିଛନ୍ତି, 40ରୁ ଉର୍ଦ୍ଧ୍ୱ ମାମଲା ରହିଛି ଖାଲି ଭୁବନେଶ୍ୱରରେ, ତେଣୁ ଆମେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କମିଶନର ଯାହା ମତ ରଖୁଥିଲେ କି ଯେଉଁଭଳି ଭାବରେ ଏଇ ଅପରାଧୀମାନେ ରହିଛନ୍ତି, ଭିଜୁଆଲରେ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହିଁବି ସେଇ ଅପରାଧୀମାନଙ୍କୁ। ଏମାନେ 40ରୁ ଉର୍ଦ୍ଧ୍ୱ କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି। ଯେତେବେଳେ ମେ ମାସରେ ସମାନ ସମୟରେ ଯେତେବେଳେ ଏମାନେ ସର୍ତ୍ତମୂଳକ ଜାମିନରେ ବାହାରକୁ ବାହାରିଥିଲେ ଏବଂ ବାହାରକୁ ବାହାରିବା ପରେ ଏମାନେ ସମାନ ନିଜର ବେଉସା ଆରମ୍ଭ କରିଥିଲେ ଏବଂ ବେଉସା ଆରମ୍ଭ କରିବା ପରେ ସଂଘବଦ୍ଧ ଭାବରେ ଯେମିତି ଜେଲରେ ସେମାନଙ୍କର ଯୋଜନା ହୋଇଥିଲା ସେଇ ଅନୁଯାୟୀ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ। ଟାର୍ଗେଟ କରିବା ପରେ ଲୋକଙ୍କୁ ଧମକ ଚମକ ଦେଇ କଟୁରୀ ଦେଖାଇ ଲୋକଙ୍କଠୁ କରିଛନ୍ତି ଲୁଟପାଟ। ତେବେ ଏମାନଙ୍କୁ ନେଇ ଅଧିକ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତଦନ୍ତ ପରେ ଜଣାପଡ଼ିବ ଏମାନଙ୍କ ନାଁରେ ଆଉ କେଉଁ ସଙ୍ଗୀନ ଅଭିଯୋଗ ରହିଛି ଏବଂ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।